ନିତ୍ୟ ନୈମିତିକ କାମ ସବୁ ରହୁଛି। ଆମେ ସକାଳୁ ଉଠୁଛେ, ନିଜର ସ୍ନାନାଦି କର୍ମ ସବୁ କରୁଛେ, ନିଜେ ବ୍ରସ୍ କରୁଛେ, ଖାଉଛେ, ପିଉଛେ ଇତ୍ୟାଦି ଇତ୍ୟାଦି ସବୁ କର୍ମ କରୁଛେ। ସେଇଭଳି ଭଗବାନଙ୍କର ସବୁ ସେସବୁ କାମ ରହିଛି। ଆମ କର୍ମରେ ଆମେ ତାକୁ ଡାଇରେକ୍ଟ କହିଦେଉଛେ, ଏ ଦାନ୍ତ ଘଷିଲ, ନିଜେ ଶୌଚ ହେଲ, ଏସବୁ ଡାଇରେକ୍ଟ କହିଦେଉଛେ। ଭଗବାନଙ୍କର ସବୁ କ'ଣ କରାଯାଏ? ଅବକାଶ କରାଯାଏ। ଅବକାଶ ସମୟରେ ମହାପ୍ରଭୁଙ୍କର ଦାନ୍ତ ଘଷିବା, ସ୍ନାନ କର୍ମ କରିବା, ନୂତନ ବସ୍ତ୍ର ଇତ୍ୟାଦି ପିନ୍ଧେଇବା, ଏସବୁ ସରିବା ପରେ ଯେଉଁ ପୂଜକ ଏଠି ନିୟୋଜିତ କରାଯିବେ, ମହାପ୍ରଭୁଙ୍କର ସବୁ ବିଭିନ୍ନ ପ୍ରକାର ଉପଚାର ପୂଜା ରହିଛି। ମହାପ୍ରଭୁଙ୍କର ବିଭିନ୍ନ ଉପଚାର ପୂଜାରେ ପଞ୍ଚ ଉପଚାର ପୂଜା ରହିଛି, ଦଶ ଉପଚାର ପୂଜା ରହିଛି, ଷୋଡ଼ଶ ଉପଚାର ପୂଜା ରହିଛି, 64 ଉପଚାର ପୂଜା ରହିଛି, ରାଜ ଉପଚାର ପୂଜା ରହିଛି। ଯେମିତି ପଞ୍ଚ ଉପଚାର ପୂଜାରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ଦଶ ଉପଚାର ପୂଜା, ଷୋଡ଼ଶ ଉପଚାର, ବିଶେଷ ଭାବରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଷୋଡ଼ଶ ଉପଚାର ପୂଜା ଏହି ପ୍ରଣାଳୀରେ କରାଯିବ। ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଆଚମନୀୟକମ ମଧୁପର୍କ ପୁନଃ ଆଚମନ ବସ୍ତ୍ର ଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନ ଉପଚାର ତ ଷୋଡ଼ଶା। ଏହି କ୍ରମରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ଗ୍ରାମରେ ସମସ୍ତ ଭକ୍ତମାନଙ୍କ ମିଳିତ ଉଦ୍ୟମରେ ଏଠି ମହାପ୍ରଭୁ ବିଶ୍ୱେଶ୍ୱରଙ୍କର ସ୍ଥାପନା କରାଯାଇଛି। ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ, ଏତିକି କାମନା। ଏହି ପର୍ଯ୍ୟାୟରେ ଯିଏ ପୂଜକ ରହିବେ, ସେ ତାଙ୍କର ନିତ୍ୟ ନୈମିତିକ ହିସାବରେ ମହାପ୍ରଭୁଙ୍କର ପୂଜନ କାର୍ଯ୍ୟକ୍ରମ ସମ୍ପାଦନ କରିବେ। ଜୟ ଜଗନ୍ନାଥ।